ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ, ଆପଣ ଜଣେଇବେ।
ମୁଁ ଅନୁଗୁଳ ବଳରାମ ପ୍ରସାଦ ବସଲା ସାହିରୁ ଆସିଛି। ଆଉ ଆମେ ଆମ ନାମ ଟିମ୍ ସମସ୍ତେ ଆସିଛୁ। ମୋ ନାଁ ହେଲା ଅନୁସୟା ନାହାକ। ଆମେ ସମସ୍ତେ ନାମ ସଂକୀର୍ତ୍ତନ ମଣ୍ଡଳୀ, ଆମ ଜୟ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ମେମ୍ବର ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଅନୁଭୂତି ହେଲା, ମୋ ସ୍ୱାମୀଙ୍କର ପ୍ଲାଣ୍ଟରେ କାମ ଚାଲୁଥିଲା। କିଛି ସମସ୍ୟା ହେତୁ ତାଙ୍କର କାମ ବନ୍ଦ ହେଇଗଲା। ଯେହେତୁ ବନ୍ଦ ହେଇଗଲା, 2-4 ମାସ ଲାଗିଗଲା, କାମ ହେଇପାରିଲା ନାହିଁ। ତାପରେ ବହୁତ ମାନେ ସମୟ ବିତିଗଲା। ମୋର ଠାକୁରଙ୍କୁ ଡାକିଲି, ଜଗାକୁ। ଜଗା ମୋର ଡାକ ଶୁଣିଲେ ଆଉ ମୋ ସ୍ୱାମୀଙ୍କର କାମ ହେଇଗଲା। ତାପରେ ମୋର ବି ମୁଁ ଠାକୁରଙ୍କୁ କହିଥିଲି ଯେ ମୋ ସ୍ୱାମୀଙ୍କର ଯଦି କାମ ହେଇଯାଏ, ତାହେଲେ ମୁଁ ଆପଣଙ୍କ ଠିକି ଯିବି, ଦର୍ଶନ କରିକିନା ଆସିବି। ଆଉ ମୋର ଯେତେବେଳେ ମୋ ମନସ୍କାମନା ପୂର୍ଣ୍ଣ ହେଲା, ଏବେ ମୁଁ ଆସିଛି ମୋ ପରିବାରକୁ ନେଇକି ଠାକୁରକୁ ଦର୍ଶନ କରିବା ପାଇଁ। ଜଗାକୁ ଦର୍ଶନ କଲି, ମୋ ମନ ବହୁତ ଶାନ୍ତ ହେଇଗଲା ଆଉ ବହୁତ ଭଲ ଲାଗିଲା ମୋତେ। ମୋ ମନ, ମୋ ଆତ୍ମା ସବୁ ଭଲ ଲାଗିଲା ମୋତେ ଠାକୁରଙ୍କୁ ଦର୍ଶନ କରିକି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ, ସନ୍ଧ୍ୟା ଆଳତି ସମୟରେ ଦେଖେ, ଆଉ ଆମ ପରିବାର ବି ସମସ୍ତେ ଦେଖନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ହଁ ଆଜ୍ଞା, ମୋର ବାର୍ତ୍ତା ହେଲା ସମସ୍ତଙ୍କୁ ଜଗତବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମ ଗାଁ ହୋଇ ସାହି ପଡ଼ିଶା ସମସ୍ତଙ୍କର ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ତାଙ୍କ ପାଖରେ ମୋର ମାଗୁଣି।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।